ଉପରଟା ଉପରେ ରହିବ। ହଁ, ରାଇଟ୍।
ଜୋର ବାସ୍ନା ଆସୁଛି।
ବହୁତ ବହୁତ ଜୋର।
ହଁ ବୋଉ ଆସିଲେ, ବିରିୟାନୀ ପାଇଁ ସବୁ ରେଡି କରିସାରିଲିଣି।
ବିରିୟାନୀ।
ହଁ ପରା, ଆପଣ ଥରେ ସେଦିନ ଭେଜ ବିରିୟାନୀ କହୁନଥିଲେ, ଆମେ ପ୍ରେସର କୁକର ବିରିୟାନୀ ଗୋଟେ ଥର କରିକି ଦେଖେ।
ମୁଁ ତ କହିଥିଲି ତୁ ଆକୁ କର।
ମତେ କାହିଁ ଥମଉଛନ୍ତି ଏକାଟିଆ?
ହଁ, ମୁଁ ଯାଉଛି ପିଲାଙ୍କ ପାଖରେ ବସି, ତୁ ତୋର କର। ଆଜି ବିରିୟାନୀ କରୁଛୁ, କୁଟୁର ଛୁଟି ଅଛି ଆଜି, ଡାକେ ତାକୁ, ସେ କରୁ, ତା ମନକୁ ଯିବନି ଆମ ବିରିୟାନୀ।
ସେ ତ ସତ କଥା, ମୁଁ ଏକାଟିଆ କଲେ ସେ ଏତେ ବାଛିବେ, ଏଇଟା ଭୁଲ କଲ, ସେମିତି ହେଲାନି।
ନାଇଁ, ଆମେ ଏଇଠି ଶାଶୁ ବୋହୂ କରିଦବା, ସେ ଦୁନିଆ ପ୍ରକାରର ବାଛିବ।
ହଁ, ସେଇଆ ସବୁ ଡିଶ୍ ଚଳିବ, ବିରିୟାନୀ ଡିଶ୍ ରେ ହବନି କିଛି।
ହଁ, ବିରିୟାନୀ ଚଳିବନି। ତାକୁ ଡାକେ, ସେ ଛୁଟିରେ ଅଛି, ମୁଁ ବସି କଣ କରୁଛି, ତାକୁ ଡାକେ।
ଆପଣ ଜାଣିଥିବ ଉଠେଇବେ, ମୁଁ ସବୁ ରେଡି ତ କରିଦେଇଛି, ସେ ଆସନ୍ତୁ।
ହଁ, ଯାଉଛି ମୁଁ, ତୁ ଟିକେ ସାହାଯ୍ୟ କରିଦେବୁ, ସେ କରିବ ଆଉ କଣ।
ଆସୁନ ଟିକେ।
ମୁଁ ଯାଉଛି।
ନା ନା ନା, ଆପଣ କୁଆଡେ ଯାଉଛନ୍ତି?
ଆରେ ମୁଁ ବସିକିରି ଦେଖୁଛି ଇଏ।
ଆପଣ କଣ
ତୋର ତ ଆଜି ଛୁଟି ଅଛି, ଟିକେ କରିଦେ ତୁ।
କଣ କମେଣ୍ଟ ପଢା ହବ?
କରୁନ ତମେ।
ଆରେ, ତୋ ମନକୁ ଯିବନି ଆମେ କଲେ? ଆମେ କରିଦିଅନ୍ତୁନି କି କଣ? ଏଟା ଭାରି ବିରିୟାନୀ ଭାରି ବଡ଼ କଥା। ତୋର ଦେଖିଲିନି ତ କେତେ ଥର ତୋ ଠାରୁ।
ତାତି ତ
ଦେଖିଲେ ଯଦି ସବୁ ହେଇଯାନ୍ତା ତ ସରିଗଲା କଥା।
ନା, ଆଜି ଆମର ପ୍ରେସର କୁକର ବିରିୟାନୀ, ତମ ସେ ଦମ ବିରିୟାନୀ ନୁହେଁ।
ହଁ,
ଓକେ।
ଆମ ଦର୍ଶକ ମାନେ ଚାହୁଁଛନ୍ତି।
ପ୍ରେସର କୁକର ବିରିୟାନୀ ମୁଁ କରିଦେଇ ପାରିବି, କିନ୍ତୁ ତୁ ବାଛିବୁ।
ହଁ, ସେଇଆ ସେ କଥା ହବ,
ସୀମା ବି କରିଦେଇ ପାରିବ, କିନ୍ତୁ ତୋ ମନକୁ ଯିବନି। ତୁ ତୋର କର,
ଠିକ ଅଛି, ଠିକ ଅଛି, ମୁଁ ବନେଇବି ହେଲା।
ପୁରା ପରଫେକ୍ଟ ବାଲା।
ବେଶ କର।
ହଁ, ପୁରା ପ୍ରେସର କୁକର ହଉଛି ତମ ଚ୍ୟାଲେଞ୍ଜ ଆଜି।
ହଁ, ବଢିଆ।
ଆଉ ତମକୁ ସବୁବେଳେ,
ଆରେ ପ୍ରେସର କୁକର ହଉଛି ମାନେ ସେଥିରେ ଟେନସନ ହିଁ ନାହିଁ।
ହଁ କି ତମକୁ ସବୁଠୁ ଇଜି ଲାଗିବ ସେଇଟା ନା?
ସେଟା କିଛି ନାହିଁ ସେଥିରେ, ଏଟା ମତେ ଜଣା ଅଛି ତାର ଟାଇମିଂ।
ହଉ ଠିକ ଅଛି, ହେଲ୍ପ କର ଟିକେ। ଆଉ ଆଜି ବିରିୟାନୀଟା ବନେଇବା, ମୁଁ ସବୁ ରେଡି କରିଦେଇଛି। ଏଠି ତମ ମଟର, ବିନ୍ସ, ଗାଜର ଆଉ ଏସବୁକୁ ରଖିଦେଇଛି। ଆଉ
ଏଇଟା ବତୁରେଇଛ ତ?
ହଁ, ଏଇଟା ବତୁରେଇ
ଏଇଟା ଗୋଟେ ସବୁଠାରୁ ବଡ ଜିନିଷ, ଯେତେବେଳେ ବତୁରେଇ ଥିବ ନା, ଆକୁ ତମେ ଏମିତି କର, ମୁଁ କରିକି ଦେଖେଇ ଦଉଛି। ଆକୁ ଏମିତି ଇଏ କରିଦେବେ ହେଲା, ଯୋଉ ଫେଣ ଗୁଡା ଯୋଉ ବାହାରିଲା ନା, ଏଇଗୁଡା ବାହାରିଗଲା ପରେ ଆର ସ୍ମେଲଟା ରହିବନି ବିଲକୁଲ ବି।
କାହିଁକି? ବୋଉ କଣ ଆମେ କଥାବାର୍ତ୍ତା ହଉ ବାହାରିଗଲେଣି ଏଠୁ।
ହଁ, ବୋଉ ଯାଇକି ତାଙ୍କର ବସିଲେଣି, ତାଙ୍କର କମେଣ୍ଟ ପଢା ଷ୍ଟାର୍ଟ ହବ, ଛୁଆଙ୍କ ପାଖରେ ବସିବେ ଯାଇକି।
କମେଣ୍ଟ ପଢିବା ପାଇଁକା।
ହଁ, ଆଉ ଟିକେ ପାଣି ଦିଅ ଏଥିରେ, ସେଠି
ହଉ,
ତୁ ତ ଅଛୁ, ସେ ହେଲ୍ପ କରିବୁ, ଆଉ ମୁଁ କଣ କରିବି?
ଅଛି ପାଣି।
ସେଇଟା ସତ କଥା ଯେ।
ହଁ, ଥାଉ ଥାଉ, ହେଇଗଲା। ଦେଖନ୍ତୁ,
ତ ଏଇଟା ଧୋଇ ଦେଇକି ତମେ ସବୁବେଳେ ବାହାର କରିଦିଅ।
ହଁ, କେତେ ବାହାରିଲା ଫେଣ ଫେଣ ହେଇକିରି। ଏଟାକୁ ଭଲ କି ଧୋଇଦେବେ ସବୁବେଳେ। ଠିକ ଅଛି, ଆଉ ସବୁ ରେଡି? ଆରେ ସବୁ ତ କାଟି କୁଟି ରେଡି କରିଦେଇଛ।
ବାକି ମୁଁ ଦେଖେଇ ଦିଏ ଟିକେ ଦର୍ଶକ ମାନଙ୍କୁ।
ହଁ, ଦେଖ,
ତା ପୂର୍ବରୁ ମୁଁ ଆପଣଙ୍କୁ କହିଦଉଛି, ଯଦି ଆପଣଙ୍କୁ ଆମର ଆଜି ପ୍ରେସର କୁକର ବିରିୟାନୀ ଭଲ ଲାଗିଲା, ଯଦି ଇଜି ଲାଗିଲା, ଡେଫିନେଟଲି ଟେଷ୍ଟି ତ ହବ, କିନ୍ତୁ ଯଦି ଇଜି ଲାଗିଲା ତାହେଲେ ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି, ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ରେସିପି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇ ଯୋଉ ବିରିୟାନୀଟା ନୁହେଁ ନା, ଏଇଟା ହଉଛି ଇଜି ଆଉ କ୍ୱିକ୍।
ଇଜି ଆଉ କ୍ୱିକ୍।
ଆଉ ତା ସହିତ ଯଦି ଆପଣ ଟିଫିନରେ ଦବାକୁ ଚାହୁଁଛନ୍ତି, ଭାବନ୍ତୁ ମିଷ୍ଟରଙ୍କୁ, ତ ସକାଳୁ ସକାଳୁ ଫଟାଫଟ ଏଇ ବିରିୟାନୀଟା ବନେଇ ଦେଇକିରି ଦେଇ ଦେଇପାରିବେ ଟିଫିନରେ, ଛୁଆମାନଙ୍କୁ ବି ଦେଇ ଦେଇପାରିବେ। ବିରିୟାନୀ ନା ଶୁଣିଲେ ତ ଏମିତିରେ ବି ଛୁଆମାନେ ଖାଇବାକୁ ପସନ୍ଦ କରନ୍ତି। ଆଉ ଥରେ ଏଗ ବିରିୟାନୀ ନେଇକି ଆସିବ, ବହୁତ ଲୋକ ରିକ୍ୱେଷ୍ଟ କରନ୍ତି।
ଏଗ ପ୍ରନ୍, ଏଗ ଆଣିବା, ପ୍ରନ୍ ଆଣିବା, ବହୁତ ବହୁତ ଚିକେନ 65 ବିରିୟାନୀ, ଦେନ୍ ବହୁତ ସାରା ବିରିୟାନୀ ଆମେ କରିକି ଆସିବୁ।
ତମର କେତେ ବିରିୟାନୀ ରେସିପି ଅଛି ସବୁ ଆଣ ଗୋଟେ ଗୋଟେ। ଯେତେ ବିରିୟାନୀ ଆମେ ଆଜି ଯାଏ ଟ୍ରାଏ କରୁଛୁ ସବୁତକ ଗୋଟେ ଗୋଟେ କରିକି ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ସେ ପର୍ଯ୍ୟନ୍ତ ଆପଣ ଖାଲି ଧୈର୍ଯ୍ୟର ସହିତ ଦେଖନ୍ତୁ, କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆମ ରେସିପି। ତ ସେଇଗୁଡ଼ା ହିଁ ଆମର ଇନ୍ସପିରେସନ ଆଗକୁ ଭଲ ଭଲ ରେସିପିଜ ଆଣିବା ପାଇଁ। ହଉ, ଆପଣମାନଙ୍କୁ ମୁଁ ଆଗେ ଦେଖେଇ ଦଉଛି ମୁଁ କ'ଣ ରେଡି କରିଥିଲି, ତାପରେ ଆମେ ଷ୍ଟାର୍ଟ କରିବା ପ୍ରୋସେସ। ବିରିୟାନୀ ତ ବହୁତ ଇଜି ଜିନିଷ।
ଫୋପାଡ଼ି ଦଉଛି ପାଣିଟା।
ଏଇଟା ଦେଖନ୍ତୁ, ଦେଖେଇଲେ ତ ବାବୁ କେମିତି ତାକୁ ଧୋଇଲେ ପାଣି ଦେଇକି ଟିକେ। ମୁଁ ଆକୁ ଫାଷ୍ଟ ବତୁରେଇକି 15 ମିନିଟ୍ ହେଲା ରଖିଦେଇଥିଲି, ତାକୁ ସେ ଧୋଇ ଚକୁଟି ଚାକୁଟି ଧୋଇ ଦେଇ ପାଣିଟା ବାହାର କରିଦେଲେ। ଏଇଟା ହେଉଛି ଗାଜରକୁ ଏମିତି ବଡ଼ ବଡ଼ ଖଣ୍ଡ ମୁଁ କାଟିଛି, ଗ୍ରୀନ୍ ମଟର, ଏଇଟା ଫ୍ରୋଜେନ୍ ମଟରଟା, ତା ସହିତ ଇଏ ବିନ୍ସକୁ ଏଇଭଳିଆ ବଡ଼ ବଡ଼ ଖଣ୍ଡ କରି କଟା ହେଇଛି। ତାପରେ ପିଆଜ ଦେଖିଲେ ତମ ଭଳିଆ ଆଜି ହେଇଛି କି ନାହିଁ?
ହଁ, ଆଜି ହେଇଛି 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 ହେଇଛି।
ହେଇଛି, ବହୁତ କଷ୍ଟରେ କାଟିଛି। ହଁ
ଯେତେବେଳେ ବିରିୟାନୀ ବନେଇବେ, ସବୁ ଯାକ ଭେଜିଟେବଲ୍ସ ଟିକେ ବଡ ରଖିବେ।
ହଁ,
ଛୋଟ ରଖିଲେ କଣ ହବ, ସେ ମିକ୍ସ ହେଇଯିବ।
ସିଝିଯିବ ବେଶୀ, ରାଇଟ୍।
ହେଲା,
ଆଉ ଏଠି ଦେଖନ୍ତୁ କୋବି ଆଉ ଆଳୁ ବି ମୁଁ ଆଜି କାଟିଛି, କାରଣ ତାଙ୍କୁ ବିରିୟାନୀରେ ସବୁବେଳେ ଆଳୁ ପସନ୍ଦ, ତ ଆଳୁ ବଡ଼ ବଡ଼ ଖଣ୍ଡ କରି କାଟିଛି, କୋବିକୁ ବି ଏଭଳି ବଡ଼ ବଡ଼ ଖଣ୍ଡ କରି କାଟିଛି। ତ ଏଇ ସବୁ କଟା ହେଇଯାଇଛି ବିରିୟାନୀ।
ତମ ଦହି କାହିଁ?
ଦହିଟା ଭୁଲିଗଲି। ଓକେ, ଦହିଟା ଦେଖଉଛି।
ଦହିଟା ଆଣି ରଖ।
ଆଉ ଏଇଟା ହଉଛି ଆମର ଅଦା ଆଉ ରସୁଣର ପେଷ୍ଟ।
ଏଟା ସବୁ ପଡ଼ିବନି, ବହୁତ ଅଛି। ଆମେ ଏଥିରୁ 3 ଚାମଚ ପକେଇବା।
ମୁଁ ଅଳ୍ପ ଟିକେ ପକେଇବି, ତାପରେ ଆଉ ରଖିଦେବି, ରାତିରେ କିଛି ୟୁଜ୍ ହବ।
ଆମେ ରଖିଦବା ଫ୍ରିଜରେ।
ମୁଁ ଯେତେବେଳେ ପେଷ୍ଟ କରେ ଅଧିକ କରି କରିଦିଏ, କାହିଁକିନା ଅଳ୍ପ ଟିକେ ବୁଲିବାକୁ ମୋତେ ଭାରି କଷ୍ଟ ହୁଏ। ମୁଁ 2-3 ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର କରିକି ୟୁଜ୍ କରେ।
ଖଡ଼ା ମସଲା ଆମେ ଲାଷ୍ଟକୁ ଦେଖେଇବା ଏକା ସାଙ୍ଗରେ।
ଆଉ ସେଇଟା ମୁଁ ରଖିଦେଇଥିଲି ଏଇଠି, କାଳେ ଭୁଲିଯିବି କୋଉ ଜିନିଷ। ଆଉ ଆଜି ଆମେ ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍
ଆଉ ଗୋଟେ ରାଇସ୍।
ଆଉ ଗୋଟେ ଭେରାଇଟି ଟ୍ରାଏ କରିବା। ବାସମତୀ ରାଇସ୍ ଯୋଉଟା ସୁପର କ୍ୱାଲିଟିର, ସେଇଟା ୟୁଜ୍ କରୁଛୁ। ତ କେତିକି କ୍ୱାଣ୍ଟିଟି ପକଉଛୁ ଆଉ କେତିକି ଜଣଙ୍କ ପାଇଁ ଏତିକି ବିରିୟାନୀ ହବ, ସେଇଟା ମୁଁ ଆପଣମାନଙ୍କୁ ବତେଇଦେବି।
ଆଉ ଯେତେବେଳେ ଆମେ ବନଉଛେ ପ୍ରେସର କୁକର ବିରିୟାନୀ, ତାକୁ ବତୁରେଇକି ରଖିବା ଦରକାର ନାହିଁ।
କିଛି ଦରକାର ନାହିଁ ନା, ସାଙ୍ଗେ ସାଙ୍ଗେ ଡାଇରେକ୍ଟ
ନାଇଁ, ତାକୁ ଆମେ ଧୋଇବା ଆଉ ଯେତିକି କ୍ୱାଣ୍ଟିଟିର ରାଇସ୍ ତାର ଡବଲ ପାଣି, ସେଇଟା ପୁରା 100% ଦେଖେଇବା ତ ଆମେ।
ପାଣି ଦବ। ହଁ, ଆଉ ମ୍ୟାରିନେସନ ପ୍ରୋସେସ ବତେଇବା କିଛି କରିବା ନାହିଁ।
ଆଉ ମ୍ୟାରିନେସନ କିଛି ନାହିଁ ଏଥିରେ, ଏଥିରେ ମ୍ୟାରିନେସନ ନାହିଁ।
ଓକେ,
ଏଥିରେ ଡାଇରେକ୍ଟ ଆମେ ଚାଲ ଷ୍ଟାର୍ଟ କରିବା ତ ଦେଖେଇବା ଆଉ ହେଲା।
ହଉ ଠିକ ଅଛି, ଚାଲନ୍ତୁ ଦେଖିବା କେମିତି ହଉଛି ଆଜିର ବିରିୟାନୀ ଆମର। ଆଜି ପ୍ରେସର କୁକର ବିରିୟାନୀର ମେନ୍ ଟିପ୍ସଟା କ'ଣ କହିଦିଅ, ମାନେ ଯେମିତି ପରଫେକ୍ଟ ହେଇଯିବ ପୁରା ବିରିୟାନୀ ଗୋଟେ ଥରରେ।
ଟାଇମିଂ
ଟାଇମିଂଟା
1 ସିଟି ରେଷ୍ଟ, କିଛି କରିବେନି, ଛାଡ଼ିଦେବେ, ପୁରା ସିଟି ଭିତରେ ରଖିବେ।
ଆଉ ତମ ଦମ ବିରିୟାନୀ ଭଳିଆ ଟେଷ୍ଟଟା କେମିତି ଆସିବ ସେଇଟା ବି କୁହ।
ଆଉ ଟେଷ୍ଟ ବି ଆସିବ, କିଛି ଅସୁବିଧା ନାହିଁ। କୌଣସି ଜିନିଷକୁ ଆମେ ଫ୍ରାଏ କରୁନୁ, ତେଲ କମ ରହିବ, ସବୁ ପନିପରିବା ରରେ ଯିବ। ଓକେ, ତେଲ ଆମେ କମ କରିବା, ବେଶୀ ତେଲ ଦବାନି।
ଠିକ ଅଛି, ଓକେ, ତେବେ ଷ୍ଟାର୍ଟ କରିବା, ଦେଖିବା କ'ଣ ହଉଛି।
ତେଲ ପକେଇଦେଲି, ଘିଅ 2 ଚାମଚ ଦିଅ।
ତ ଘିଅ କେତେ ଦେବି?
2 ଚାମଚ ଘିଅ ଦିଅ, କାହିଁକିନା ପଛରେ ଆଉଥରେ ଘିଅ ଦେବା ପାଇଁ ପଡ଼ିବ।
ଓକେ, ତ ତେଲ ତୁମେ କେତେ ଦେଇଛ?
ବେଶୀ 50 ml ତେଲ ଦିଆହେଇଛି। ଖଡ଼ା ମସଲା ଦେଖନ୍ତୁ ସବୁ, ମିନି ଷ୍ଟାର ଫ୍ଲାୱାର ଦିଅ, ଛୋଟ ଇଲାଚି, ବଡ଼ ଇଲାଚି, ତାପରେ ଜାବିତ୍ରୀ, ଡାଲଚିନି, ଗୋଲମରିଚ, ଷ୍ଟାର ଫ୍ଲାୱାର ସବୁ ପଡ଼ିବ, ସବୁ ପଡ଼ିବ।
ଆଚ୍ଛା, ଏ ସବୁ ଜିନିଷ ତମର ଯାହା ବିରିୟାନୀରେ ପଡ଼େ ସବୁ ସେମ୍।
ଆଗ ତେଜପତ୍ର ପଡ଼ିଲା,
ତେଜପତ୍ର ଆଉ ସାହି ଜିରା,
ସାଇ ଜିରା ଦବା, ସାଇ ଜିରା ପୋଡ଼ିଯିବ। ଦିଅ ପିଆଜ ଦିଅ, ପାଖରେ ଠିଆ ହେବେନି, ଫୁଟିବ। ବିରିୟାନୀର ସବୁଠାରୁ ଗୋଟେ ବଡ଼ ଇନଗ୍ରେଡିଏଣ୍ଟ ସବୁ ବିରିୟାନୀର ଦହି। ଆଉ ମତେ ବହୁତ ପସନ୍ଦ ଲାଗେ ସାହି ଜିରା। ଆପଣଙ୍କ ପାଖରେ ଯଦି ଥିବ ପକେଇବେ, ନହେଲେ ନାହିଁ। କିନ୍ତୁ ସାହି ନା, ନର୍ମାଲ ଜିରାରେ ଏତେ ମଜା ଆସିବନି।
ନହେଲେ ନର୍ମାଲ ଜିରା ପକେଇବେ।
ମତେ ଦିଅ ସାହି ଜିରା 2 ଚାମଚ ଦିଅ, ବଡ଼ ବଡ଼ ଚାମଚ 2 ଚାମଚ ଦିଅ ସାହି ଜିରା। ହଁ,
ତ ପିଆଜଟା ଭଲସେ ଫ୍ରାଏ କରିବ କହୁଛ ତାପରେ
ପୁରା ପୁରା ଫ୍ରାଏ ହବ ଇଏ। ପୁରା ଫ୍ରାଏ ହେଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ଦବା। ହଁ, ବ୍ରାଉନ୍ ହେଇଗଲାଣି।
ହେଇଗଲାଣି ନା?
ଏବେ ଦେଇଦିଅ 3 ଚାମଚ ଅଦା ରସୁଣ ପେଷ୍ଟ ଦିଅ।
3 ଚାମଚ ଦରକାର ହବ?
ହଁ, ଦିଅ ଟିକେ, ଭଲ ବାସ୍ନା ହବ, କିଛି ଅସୁବିଧା ନାହିଁ। ଆଉ ବଡ଼ ବଡ଼ ଚାମଚ ଦେଲେ 2 ଚାମଚ ଦିଅ।
ବଡ଼ ଚାମଚରେ ଦଉଛି ମୁଁ, 2 ଚାମଚ ହିଁ ଦଉଛି ସେଥିରୁ।
ହଁ, ଠିକ ଅଛି, ହଁ ହେଇଯିବ। ଟିକେ ପାଣି ଦିଅ।
ଅଳ୍ପ ଟିକେ ନା, କେବଳ ଲାଗିଯାଏ ବୋଲି
ଅଳ୍ପ ଟିକେ ପାଣି ଦିଅ। ଠିକ ଅଛି। ହେଲେ ଗୁଣ୍ଡ ମସଲା ଗୁଡ଼ା ଦବା ତ ସବୁ ଏବେ।
ଦେଇଦେବି ସବୁ ଗୁଣ୍ଡ ମସଲା।
କେବଳ ବିରିୟାନୀ ମସଲାକୁ ଛାଡ଼ିକିରି ସବୁ ଦିଅ। ଧନିଆ ଦିଅ।
ଜିରା ପାଉଡର 1 ଚାମଚ ଦେଇ ଦଉଛି,
ହଁ, ଦିଅ, ଚାମଚ ଦିଅ।
ଧଣିଆ ପାଉଡର 2 ଚାମଚ ଦଉଛି, ଭଲ ଲାଗିବ ଧଣିଆର ସ୍ମେଲଟା ଏଥିରେ।
ଦିଅ।
ଆଉ ତାପରେ
ହଳଦୀ ଦିଅ, ରେଡ୍ ଚିଲି ଦିଅ,
ରେଡ୍ ଚିଲି 2 ଚାମଚ ଦେବି,
ଦିଅ।
ହଳଦୀ ଅଧ ଚାମଚ,
ହଳଦୀ ଦିଅ, ଅଧା ଚାମଚ ଦିଅ।
ଓକେ, ଲୁଣ
ଲୁଣ ଦେଇଦିଅ, ଲୁଣ 2 ଚାମଚ ଦିଅ।
ଏକାଥରେ ଚାଉଳ ହିସାବରେ ପକେଇ ଦଉଛ ତ?
ହଁ, ଆଉ 2 ଚାମଚ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ,
ହେଇଗଲା, ଆଉ ଖାଲି ବିରିୟାନୀ ମସଲା ପଡ଼ିବା ବାକି ରହିଲା।
ବିରିୟାନୀ ମସଲା ପଡ଼ିବ। ଦହି ମେନ୍ ଜିନିଷ ବା।
ପାଣି ଦେଇକି ଟିକେ କଷିବେ।
ଯଦି ଗରମ ପାଣି ଅଛି ଗରମ ପାଣି ଦେବେ, ନହେଲେ ନର୍ମାଲ ପାଣି ଦେଇକିରି କଷିବେ ତାକୁ ଭଲରେ।
କାହିଁକି ନା ଗୁଣ୍ଡ ମସଲା ସବୁ ଦେଇଥିଲେ ନା, ପୋଡ଼ିଯିବ ନହେଲେ।
ମସଲା ତ ହେଇଗଲାଣି ନା?
ମସଲା କଷି ଆସିଲାଣି। ହଁ, ଦହିଟା ଦେଇଦିଅ।
ହଁ, ଦହି ଦେଇଦବା।
ପୁଣି କହିବ ଦହି ଫାଟିଯିବ ବୋଲି, ନାଇଁ କି?
ତମ ଆଉ ନୁହେଁ ତ କଣ, ମୁଁ ଯାହା ଶିଖିଛି ନା, ଆଉ ବୋଉ ମତେ ଯାହା ଶିଖେଇଛନ୍ତି ମାନେ ମୁଁ ସେଇଟା ମାନିବି।
କିଛି ଦହି ଫାଟିବନି,
ତୁମେ କଣ କହିଲ ସେଟା ହବନି।
କିଛି ଦହି ଫାଟିବନି। ସେ ଦହି ଏମିତି ଫାଟିଲା ଫାଟିଲା ଦେଖାଯାଏ, ସେ ପୁଣି ମିକ୍ସ ହେଇକି ଯେତିକି ସେମିତି ହେଇଯାଏ, ବୁଝିଲ?
ଗୋଳେ
ବିରିୟାନୀ ମସଲାଟା ଦେଇଦିଅ।
ଆଉ ବିରିୟାନୀ ମସଲା ଆମେ ଦହି, ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି ଆପଣଙ୍କୁ ମେନସନ୍ କରିବା ପାଇଁ, ଦହି 1 କପ୍ ଏଠି ଦେଇଛେ। ତ ଯୋଉ ଗ୍ଲାସରେ କି ଯୋଉ ଗିନାରେ ଆପଣ ମେଜର କରିବେ ଚାଉଳ, ଧରନ୍ତୁ 2 ଗିନା ଯଦି ଚାଉଳ ଦଉଛନ୍ତି ତାହେଲେ 1 ଗିନା ଦେବେ ଦହି। ଏଇଟା ହଉଛି ତାର ଅନୁମାନ,
ଦିଅ, ବିରିୟାନୀ ମସଲା ଦିଅ।
କାରଣ ଆମକୁ ଗ୍ରେଭି ଦରକାର ଭଲ। ତ ବିରିୟାନୀ ମସଲା କେତେ, 3-4 ଚାମଚ ପକେଇବା
ହଁ, ପକା ପକା।
ହବ?
ହଁ, ହେଇଗଲା ହେଇଗଲା ହେଇଗଲା। ଆଉ ଏଠି ମୁଁ ପତ୍ର ଯୋଉ ରଖିଛି ନା, ଧଣିଆ ପତ୍ର, ପୁଦିନା ପତ୍ର ଧୁଆ ହେଇକି ରହିଛି।
ଏଇଟା ଏଇଠି, ଆଚ୍ଛା, ଆଧରେ ତ ନାହିଁ ଉପରେ, ନାଇଁ ଉପରେ ଟିକେ ଗାର୍ନିସିଂ କଲେ ଭଲ ଦିଶନ୍ତା।
ହଁ, ଏଠି କିଛି ଗାର୍ନିସିଂ ଦରକାର ନାହିଁ ନା, ଏ ସବୁ ମିଶିବେ ଏକା ସାଙ୍ଗରେ, ସିଟି ମରା ହେବେ।
ଆଚ୍ଛା, ମୁଁ ଦୁଇଟା ଜିନିଷ କନଫ୍ୟୁଜ ହଉଛି ଏখাନେ।
ଦିଅ, ଇଏଟା ଦେଇଦିଅ, ପରିବା ଗୁଡା ସବୁ।
ହଉ, ପରିବା ପକେଇଦବା ଏବେ। ତ ଇଏ ଗଲା ଆମର ଆଳୁ ଆଉ କୋବି, ଯୋଉଟା ବଡ ବଡ ଖଣ୍ଡ କଟା ହେଇଥିଲା। ନେକ୍ସଟ ଗଲା ଆମର ଗାଜର, ବିନ୍ସ, ମଟର, ସୋୟାବିନ୍ ପକେଇଦେବି ଏବେ।
ହଁ, ସବୁ ପଡିବ ଏବେ।
ଆରେ ହଁ, ପନିର ପକେଇଲନି ତମେ ଏଥିରେ?
ନା, ପନିର ମିକ୍ସ ହେଇଯିବ। କେବେ ଏଥିରେ ପନିର ପକେଇବେନି, ଯଦି ପକେଇବେ ଛାଣିକି ପକେଇବେ। ମୁଁ କିନ୍ତୁ ପନିରକୁ ପ୍ରିଫର କରେନି ବିରିୟାନୀରେ। ପନିରରେ ବିରିୟାନୀ ଦେଖିବେ, ସେଥିପାଇଁ ଯେକୌଣସି ଜାଗାରେ ଆପଣ ବିରିୟାନୀ ଖାଇବେ, ସେ ପନିରକୁ ଅଲଗା ଦେଇଥିବେ, ରାଇସ୍ ଦେଇଦେବେ।
ସେ ଛାଣିକି ଅଲଗା ରଖି ଉପରେ ରଖି ଦେଇଥାନ୍ତି ଖାଲି।
କେବେ ବି ପନିର ସହିତ ଦମ ଦବା କଥା ନୁହଁ। ଆମେ ଲାଷ୍ଟ ଟାଇମ୍ ଯେମିତି ଦେଇଥିଲେ ଦମ, ଛାଣିକି ଦେଇଥିଲେ ନା, ଆଉ ତାକୁ ମୁଁ ବହୁତ ଡେଲିକେଟଲି ରଖିଥିଲି।
ନା, ପନିର ମିଶିଗଲେ ଭଲ ଲାଗିବନି ଜମା। ବାহ, କି ସୁନ୍ଦର କଲର ଆସିଗଲାଣି, କି କହିବନି କି ଏଟା ଇଏ ନର୍ମାଲ ବାସ୍ ପ୍ରେସର କୁକରରେ ବନୁଛି ବୋଲି। ୱାନ୍ ପଟ୍ ବିରିୟାନୀ ଆଜି ଆମର ବନୁଛି। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଛୋଟ ଗୋଟେ ଗ୍ଲାସରେ ମେଜର କରୁଛି, ଆଉ ସେମ୍ ଗ୍ଲାସର ମୁଁ ଦହି ମାପ ପକେଇଛି। ତ ମୁଁ ଏଠି 2 ଗ୍ଲାସ, ଆମର ପୁରା ଘର ପାଇଁ ହେଲେ 2 ଗ୍ଲାସ ଚାଉଳ ହେଇଯିବ। 2 ଗ୍ଲାସ ଯଦି ଆପଣ କଲେ ଘରର 4 ଜଣ ବଡ଼ ମେମ୍ବର ତ ଆରାମସେ ଖାଇପାରିବେ, ଯଦି ମିଡ଼ିୟମ୍ କ୍ୱାଣ୍ଟିଟି ଖାଉଛନ୍ତି। ତ 3 ଗ୍ଲାସ ଚାଉଳ ନେଇଆଇଲି, କାହିଁକିନା ତୁମର ପୁଣି ରାତିରେ ବି ଦରକାର ଟିକେ ନା।
ରାତିରେ ଖାଇବି ଟିକେ। ହଁ, ବିରିୟାନୀ ମାନେ ମୋର ରାତିରେ।
ହେଲା ମାନେ ବିରିୟାନୀ ତ 3
ଦିଅ ସବୁ ପାଣି ସହିତ ଦେଇଦିଅ।
ଟିକେ ପାଣି ରହିଯାଇଛି।
ସେ କିଛି ଅସୁବିଧା ନାହିଁ, ସେତିକି ପାଣି ରହିବା ଜରୁରୀ ଅଛି, ଛାଡ଼ିଦିଅ।
ତ 3 ଗ୍ଲାସ ମାନେ 6 ଗ୍ଲାସ ତମେ ଦବ।
ପୁରା ଗଣିକିରି 6 ଗ୍ଲାସ ପାଣି ଆଣ ଗୋଟେ ଜାଗାରେ ବାହାର କରିକିରି। ସେ ଦେଖନ୍ତୁ, ରାଇସଟା ପକେଇଲା ପରେ ରାଇସଟା କଷା ହବ ସେଥିରେ ପୁରା ଏବେ।
ଏବେ ପାଣି ଦବନି?
ନା ନା ନା, ଟିକେ
ହଁ, ମୁଁ ମାପିକିରି ଖାଲି ପାଣିଟା ଦେଇ ଦଉଛି।
ରେଡି କରିଦିଅ ପାଣିଟା। ପାଣିଟା ଦେବି। ତ ଏଠି ଚାଉଳଟା କଷିବା କିଛି ସମୟ ଏଇ ମସଲା ସହିତ। ହଁ ବିନି,
ସାଫ୍ରନ୍ ଅଛି।
ଟିକେ ସାଫ୍ରନ୍ ଦିଅ, ପକେଇବା, ବାସ୍ନା ହବ, ଭଲ ବାସ୍ନା।
ଏଥିରେ ମୁଁ 6 ଗ୍ଲାସ ମାପି ମାପିକି ପାଣି ନେଇଛି, କାହିଁକିନା ପାଣି ଯଦି ପରଫେକ୍ଟ ନହେଲା ବିରିୟାନୀ ମେଞ୍ଚା ହେଇଯିବ।
ରୋଜ ଆଉ ଦବାନି, ଖାଲି ସାଫ୍ରନ୍ ଦଉଛି। ହେଲା, ଯେତିକି ସାଫ୍ରନ୍ ଥିଲା ପକେଇଦେଲି।
ଆର ସହିତ ହିଁ ମିଶେଇଦବ।
ହଁ, ଏଇଥିରେ ମିଶିଯିବ, ସେ ତାର ସ୍ମେଲଟା ବାହାରିଯିବ ଏଇ କଷିକିରି। ଏଥିରେ ବିନି ଯୋଉ ପାଣି ରଖିଥିଲେ ତାକୁ ମୁଁ ଦେଇଦେଲି। କିଛି ଭାବିବେନି, ଯୋଉଥିରେ ଚାଉଳ ମାପିଥିବେ ସେଇଥିରେ ଡବଲ ପାଣି ଦେବେ।
କଣ କରିବି
ଦେଖନ୍ତୁ, ଏବେ ଯେତିକି ଚାଉଳ ନେଇଥିଲେ ତାର ଡବଲ ପାଣି ଦେଇଦେଲେ। 2 ଚାମଚ, 3 ଚାମଚ ଘିଅ ଦିଅ।
ଦଉଛି, ତୁମେ ଯାହା କହିବ ମୁଁ ଦେଇଦେବି।
ଆରେ, ଘିଅରେ କିଛି ଫ୍ୟାଟ ନଥାଏ, ହେଲା।
ହଁ, ବାସ୍ ସେଟା ମନ ବୁଝ।
ଆଉ ଟିକେ ଭିନେଗାର 1 ଚାମଚ ସେଇଥିରେ ଦିଅ। ଭିନେଗାରଟା ଏଥିପାଇଁ ଦବା କି ଚାଉଳଟା ନା ପୁରା ଖିଲା ଖିଲା ହବ।
ମୁଁ ଲେମ୍ବୁ ଦେଇଦିଏ ତ ତୁମର।
ହଁ, ତ ମୁଁ ଟିକେ ଭିନେଗାର ଦେବି, ଲେମ୍ବୁଟା ଖଟା ବି ଲାଗିପାରେ। ବିନି, ତମ ହିସାବରେ ଯଦି ନାହିଁ କି ଯାହା ପାଖରେ ଭିନେଗାର ନାହିଁ ନା, ସେମାନେ ଲେମ୍ବୁ ଦେଇପାରିବେ।
ଲେମ୍ବୁଟା ଅପସନାଲ ରହିଲା, ଯଦି ଆପଣ, କାହିଁକି ନା ଏଇଟା ଦେଲେ ହିଁ ଚାଉଳଟା ବହୁତ ଖିଲା ଖିଲା ରହିବ।
ହଁ,
ତ 1 ଚାମଚ ମୁଁ ଦେଇଦଉଛି।
ରାଇଟ୍, ଦେଇଦିଅ।
ହେଇଗଲା। ଏବେ ଆମେ ୟାକୁ ସିଟି ମାରିବା। ଫୁଲରେ ଅଛି ଆମର ଗୋଟିଏ ସିଟି, ତାପରେ ବନ୍ଦ କରିଦେବା, ପୁରା ରଖିବା ଭିତରେ, ତାପରେ ବାହାର କରିବା, ସର୍ଭ କରିବା। ରେଡି। ଫୁଲରେ ଗୋଟେ ସିଟି।
ପିଆଜ, କାକୁଡ଼ି ଆଉ ଟମାଟୋ ବାଲା ରାଇତା ଆମେ ବନଉଛେ। ଯେହେତୁ ଗୋଟେ ଲେଜି ଡେ ବିରିୟାନୀ ବନିଛି, ତା ସାଙ୍ଗରେ ଆଉ କିଛି ତାମଝାମ ବାଲା କାମ କରିବାକୁ ଇଚ୍ଛା ନାହିଁ, ତ ଏମିତି ଇଜି ରାଇତା ଗୋଟେ ବନେଇଦେବା ଆଉ ମିଶେଇଦେବା। ଯେମିତି ଦହି ମୁଁ ସବୁବେଳେ କହିଛି ଆପଣଙ୍କୁ, ଫେଣ୍ଟି ଦେଇକିରି ତାପରେ ହିଁ ପାଣି ପକେଇବେ ସେଥିରେ, ତ ଟିକେ ବହଳିଆ ବହଳିଆ ରାଇତା ବନିବ, ରେଷ୍ଟୁରାଣ୍ଟ ରାଇତା ଭଳିଆ ଲାଗିବ। ଆଜି ଆପଣ ଯଦି କାହାକୁ ଟିଫିନରେ ବି ଦେଉଛନ୍ତି ମନେ କରନ୍ତୁ, ତ ରାଇତା ଦେଲାବେଳେ ନା କେବେ ବି ସେଥିରେ କାକୁଡ଼ି, ପିଆଜ, ଟମାଟୋ ପକେଇକିରି କାହାକୁ ପ୍ୟାକ୍ କରିକି କେବେ ଦେବେନି, ବହୁତ ଗନ୍ଧ ଆସେ। ଯେମିତି ମୁଁ ଯେତେବେଳେ ଅଫିସ୍ ଯାଉଥିଲି, ମୁଁ ଯଦି ନେଇକି ଯାଏ ବେଳେବେଳେ ଏଇ ବିରିୟାନୀ ପୁରା ସର୍ଟକଟ୍ରେ ବନେଇ ଦେଇ ଜଲ୍ଦି ଜଲ୍ଦି ନେଇକି ପଳେଇଯାଏ। ତ ସେଇଟା ଯଦି ମୁଁ ନେଇକି ଯାଉଛି ଟିଫିନରେ, ତାହେଲେ ଦହିକୁ ମୁଁ ଅଲଗା ଗୋଟେ ଡବାରେ ନିଏ, ଆଉ କାକୁଡ଼ି ଟମାଟୋ ତାକୁ ବି ଚୁନ ଚୁନ କରି କାଟିକିରି ଅଲଗା ନିଏ। ତା ଦେହରେ ଆପଣ ଯଦି ପାଖରେ ଡବାରେ ରଖୁଥିବେ ଲୁଣ, ଟିକେ ଲୁଣ ପକେଇକି ଖାଇବେ, ନହେଲେ ଦହିରେ ବି ଦରକାର ପଡ଼ିଲେ ଲୁଣ ଦେବେ, କିନ୍ତୁ ଟିକେ ପାଣିଚିଆ ହେଇଯିବ। ଆଉ ସେଥିପାଇଁ କି ସବୁବେଳେ କ'ଣ କରିବେ ନା ଦହିଟାକୁ ଏମିତି ଫେଣ୍ଟି ଦେବେ, ଟିଫିନରେ ପ୍ୟାକ୍ ଅଲଗା କରିଦେବେ, କାକୁଡ଼ି ଚୁନ ଚୁନ କରିବେ ଆଉ ଟମାଟୋ ଏଇ ଦୁଇଟା ପକେଇବେ। ପିଆଜ ଯଦି ମିଶେଇକି ନେଇକି ଯିବେ ଗନ୍ଧ ନିଶ୍ଚିତ ଲାଗିବ। ଯେମିତି ଆମେମାନେ ଯାଉଥିଲୁ ସକାଳ 8ଟାରୁ, ତ ଦିନ 1ଟାରେ ଲଞ୍ଚ କଲାବେଳେ ସେ ତ ଗନ୍ଧ ଲାଗିବ ନା, ତ ଭଲ ଲାଗିବନି। ସେଥିପାଇଁ କି ବିରିୟାନୀ ସାଙ୍ଗରେ ରାଇତାଟା ତ ଫିକ୍ସ, କିନ୍ତୁ ତାକୁ ଏଇଭଳି ଭାବରେ ପ୍ୟାକ୍ କରିକି ନେଇକି ଯିବେ। ଆଉ ସବୁବେଳେ ଡବାରେ ଟିକେ ଲୁଣ ହଉ କି ଗୋଲମରିଚ ଗୁଣ୍ଡ ହଉ, ଏମିତି ଛୋଟ ଛୋଟ ଡବା କରିକି ପୂରେଇ ଦେଇଥିବେ ବ୍ୟାଗରେ, ତ ଆରାମସେ ଇଜିଲି ଖାଇପାରିବେ। ତ ଚାଲନ୍ତୁ, ଏଇଟା ତ ଜାଣିଛନ୍ତି ଆପଣମାନେ, ଆଉ କ'ଣ ମୁଁ ଅଧିକ ନୂଆ ଦେଖେଇବି ସେଥିରେ। ବାସ୍ ଏମିତି ଫେଣ୍ଟି ଦେଲେ, ଫେଣ୍ଟି ଦେଇକି ଲୁଣ ଟିକେ ପକେଇଦେବା, ଚାଟ୍ ମସଲା ଟିକେ ପକେଇବା, ଆଉ ଏଇ ଯେଉଁ କାକୁଡ଼ି ବାକି ଯାହା ସବୁ ରେଡ଼ି କରାହେଇଛି ତାକୁ ମିକ୍ସ କରିଦେବା, ଆଉ ଆମ ରାଇତା ରେଡ଼ି।
ଦେଖନ୍ତୁ, ଗ୍ୟାସ୍ ପୁରାପୁରି ରହିଛି ଭିତରେ, କାଢ଼ିଦେବା ଏବେ। ଟିକେ ଷ୍ଟେ ହେବାକୁ ଦିଅନ୍ତୁ, ଖୋଲିଦେବନି, ଡାଇରେକ୍ଟ ହାତ ପୁରେଇବନି। ଦେଖନ୍ତୁ, ରାଇସଟା ମୁଁ ଇଏ କରୁନି, ତଥାପି ଦେଖନ୍ତୁ ଏବେ କେମିତି ମସଲା ସହିତ ରାଇସ୍ ହେଇଛି। ତାକୁ ଜମା ବି ସାଙ୍ଗେ ସାଙ୍ଗେ ବାଢ଼ିବେନି। ମୁଁ ତାକୁ ଏବେ ଗୋଟେ ଦେଖନ୍ତୁ ବଡ଼ ଡିଶ୍ଟା ଅଛି, ବଡ଼ ଡିଶ୍କୁ ଟ୍ରାନ୍ସଫର କରିଦେବି, ତାପରେ ତାକୁ କିଛି ସମୟ ରଖିବା। ଦେଖନ୍ତୁ, ବିରିୟାନୀକୁ ଏବେ ଏମିତି ଛାଡ଼ିଦେବେ, ଟିକେ ଥଣ୍ଡା ହେଇଯିବ, ସେ ସେଟେଲ୍ ହେଇଯିବ ବିରିୟାନୀଟା। ବହୁତ ହି ସୁନ୍ଦର ହେଇଛି।
ପରିବା ତ ସବୁ ପ୍ରପରଲି ପୁରା ହେଇକି ଅଛି।
ହଁ, ଦେଖୁନାହାନ୍ତି, ଗୋଟେ ପରିବା ଭାଙ୍ଗିଛି କି? ଯେମିତି ଥିଲା ସେମିତି। ଆଳୁକୁ ଦେଖନ୍ତୁ, ଠିକ ଅଛି।
ବିରିୟାନୀ ବାସ୍ନା ତ ପୁରା ଦମ ବିରିୟାନୀ ଭଳିଆ ଆସୁଛି।
ବହୁତ ସୁନ୍ଦର ହେଇଛି।
ଆଜିର ବିରିୟାନୀର ବାସ୍ନାଟା ବାପା କେମିତି ଆସୁଛି କୁହନ୍ତୁ ଖାଲି।
ଉପରଟା ଉପରେ ରହିବ, ଉପରଟା ଉପରେ ରହିବ।
ବହୁତ ବଢ଼ିଆ ବାସନା ଆସୁଛି,
ହଁ, ରାଇଟ୍।
ଜୋର ବାସ୍ନା ଆସୁଛି,
ବହୁତ ଜୋର ବାସନା
କୋବି
ଆଉଥିଲି
ଏତିକି ଟିକେ ଦିଅ।
ଆଉ ଖାଅ ଖାଅ,
ନା।
ବଢ଼ିଆ ବଢ଼ିଆ ବାସ୍ନା ହଉଛି, ଖା।
ଦିଅ, ମୁଁ ଟିକେ ବାଢ଼ି ଦିଏ।
ଆଉ ଦରକାର ନାହିଁ।
ଆଚ୍ଛା ହଉ, ବିରିୟାନୀ ବଢ଼ା ତାଙ୍କ ଘର ନହେଲେ ତାଙ୍କ ମନ ଶାନ୍ତି ହବନି।
ମନ ଶାନ୍ତି ହବନି।
ମୁଁ ସେଇଥିପାଇଁ କହିଲି, ମୁଁ କହିଲି ଠିକ ଅଛି ତୁମେ ବାଢ଼ି ଦିଅ।
ବିରିୟାନୀ କିଏ କଲେ ମନକୁ ଯିବନି, ବିରିୟାନୀ କିଏ ବାଢ଼ିଲେ ମନକୁ ଯିବନି।
ଦେଖନ୍ତୁ, ଆଳୁ କେମିତି ପୁରା ଗୋଟା ରହିଛି, ଆଉ କୌଣସି ପରିବା ବି ଭାଙ୍ଗିଛି, ଦେଖିଲ।
ନା,
କେବଳ ଆପଣ ଟିକେ କେୟାରଫୁଲି ତାକୁ ବାହାର କରିବେ, ଯଦି ଘାଣ୍ଟି ଦେବେ ମାନେ ନଷ୍ଟ ହବାଟା
ବାହାର କରିବେ। ଆଉ ରାଇସ୍ ବି ପୁରା ଗୋଟା ରହିଛି। ବାପା ଖାଇଲେ, ଖାଇକି
ତ।
ଏବେ
ଖାଇକି ଦେଖନ୍ତୁ କଣ ଲାଗୁଛି।
ସବୁ ନେଇ ଆସ।
ଆମର ହଉ ଯାଉଛୁ ଆଉ।
ବହୁତ ଟେଷ୍ଟି ଲାଗୁଛି।
ଯାଉଛୁ, ନେଇ ଆସୁଛୁ, ଆମେ ମିଶିକି ଖାଇବା ତ।
ହଁ, ଏକାଥରେ ଗରମ ଗରମ ବସେଇ ଖାଇଦେବା, ଭଲ ଲାଗିବ।
ତୁମେ ଖାଅ ଖାଅ ଖାଅ, ହଁ ଖାଇବା।
ହଁ, ଟେଷ୍ଟି ଲାଗିଲା ବାପା?
ତୁମେ ସମସ୍ତେ ଧରିବ।
ଭଲ ହେଇଛି।
ହଁ, ବହୁତ ବଢ଼ିଆ ହେଇଛି।
ଆଉ କମ୍ପେୟାର କିନ୍ତୁ କରିବନି ଦମ ବିରିୟାନୀ ସହିତ ପ୍ରେସର କୁକର ବିରିୟାନୀ।
ଆରେ ତୁମେ ବାପାଙ୍କୁ କହିଦେଲ, ନହେଲେ ବାପା ଜାଣି ବି ପାରିନଥାନ୍ତେ କୋଉଟା ଦମ ବିରିୟାନୀ କୋଉଟା।
ନା ମ, ମୁଁ ଯାଉଛି ଆଣୁଛି ହେଲା।
ହଁ, ଆମର ନେଇକି ଆସୁଛି। ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏମିତି କ୍ୱିକ୍ ପ୍ରେସର କୁକର ବିରିୟାନୀ ବନେଇକିରି ଘରେ ଟ୍ରାଏ କରନ୍ତୁ।
ବହୁତ ଟେଷ୍ଟି ହେଇଛି,
ହଁ, ଯଦି ଆପଣ ଟ୍ରାଏ କରିବାକୁ ଚାହୁଁନାହାନ୍ତି ପୁରା ଦମ ବିରିୟାନୀ, ତାହେଲେ ଏଇଭଳିଆ ଇଜି ପ୍ରେସର କୁକର ବିରିୟାନୀ ବନେଇ ଆରାମସେ ଘରେ ଖାଇପାରିବେ।
ବହୁତ ଟେଷ୍ଟି। ଏଥିରେ ତ ଆଉ କିଛି ଦରକାର ହଉନି।
ତାହେଲେ ଆଜି ପାଇଁ ରହୁଛୁ, ନମସ୍କାର।